ଭାରତୀୟ ଜନତା ପାର୍ଟିର ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ ଆସନ୍ତାକାଲିଠାରୁ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହେବ। ଏ ଅଧିବେଶନରେ ଆଗାମୀ ସାଧାରଣ ନିର୍ବାଚନର ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରାଯିବ। ଆସନ୍ତାକାଲି ଅର୍ଥାତ୍ 17 ତାରିଖ ଦିନ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡା ବା ଜେପି ନଡ୍ଡା ରାଷ୍ଟ୍ରୀୟ ଅଧିବେଶନକୁ ଉଦ୍ଘାଟନ କରିବେ ଏବଂ ଏହି ବୈଠକ ଦୁଇଟି ପର୍ଯ୍ୟାୟରେ ହେବ। ଗୋଟିଏ ବୈଠକ ନ୍ୟାସନାଲ କନଭେନସନ ନାମରେ ହେଉଥିବା ବେଳେ ଅନ୍ୟଟି ନ୍ୟାସନାଲ କାଉନସିଲ୍ ନାମରେ ବସିବ। ଆସନ୍ତାକାଲି ସକାଳ 9ଟାରେ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ ବସିବ। ଏଥିରେ ଓଡ଼ିଶାର 4 ଜଣ ଭାଗ ନେବେ। ରାଜ୍ୟ ସଭାପତିଙ୍କ ସମେତ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର ଏବଂ ମାନସ ମହାନ୍ତି ଭାଗ ନେବେ। ଦିନ 3ଟା ପରେ ନ୍ୟାସନାଲ କାଉନସିଲ୍ ଏବଂ କନଭେନସନ ଚାଲିବ। ଏ ବୈଠକରେ ଓଡ଼ିଶାର 288 ଜଣ ଯୋଗଦେବେ। ଆସନ୍ତା 18 ତାରିଖରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ ଅଧିବେଶନର ସମାପନ କାର୍ଯ୍ୟକ୍ରମରେ ଯୋଗଦେଇ ଅଭିଭାଷଣ ପ୍ରଦାନ କରିବେ।
ରାଜ୍ୟ ସଭାପତିଙ୍କଠୁ ଆରମ୍ଭ କରି, ରାଷ୍ଟ୍ରୀୟ ଉପସଭାପତିଠୁ ଆରମ୍ଭ କରି ଏଥିରେ ଆମର ଜିଲ୍ଲା ସଭାପତି ପର୍ଯ୍ୟନ୍ତ ଯୋଗ ଦେବେ। ବିଭିନ୍ନ ଯେଉଁ କମିଟି ଅଛି, କୋର୍ କମିଟି, ଇଲେକ୍ସନ କମିଟି ଏବଂ ଡିସିପ୍ଲିନ କମିଟି, ଫାଇନାନ୍ସ କମିଟି, ସେମାନେ ଯୋଗ ଦେବେ। ସ୍ପୋକ୍ସ ପର୍ସନ ମାନେ ଯୋଗ ଦେବେ। ଏଥିରେ ଆମର ମୋଟାମୋଟି ମୋର୍ଚ୍ଚାର ସଭାପତିମାନେ ଯୋଗ ଦେବେ। ଆଉ ଏଥିରେ ଆମର ଯେଉଁ ପାର୍ଲାମେଣ୍ଟର କୋଅର୍ଡ଼ିନେଟର ଏବଂ ପାର୍ଲାମେଣ୍ଟର ପ୍ରଭାରୀ, ପାର୍ଲାମେଣ୍ଟର ବିସ୍ତାରକ, ଏମାନେ ବି ଯୋଗ ଦେବେ। ଆମର ରୁଟିନ୍ ମିଟିଂ ଆକ୍ଚୁଆଲି, କିନ୍ତୁ ଯେହେତୁ ନିର୍ବାଚନ କମ୍, ବହୁତ କମ୍ ସମୟ ରହିଲା, ନିର୍ଦ୍ଧାରିତ ସମୟ ନିର୍ବାଚନ ହେବ, ଏ ମିଟିଂରେ ସାଙ୍ଗଠନିକ ବିଷୟ ତ ଚର୍ଚ୍ଚା ନିଶ୍ଚୟ ହେବ, କିନ୍ତୁ ନିର୍ବାଚନ ଉପରେ ଏଇଟା ଅଧିକ ଅଧିକ ଗୁରୁତ୍ୱ ଦିଆଯିବ। ନିର୍ବାଚନ।